ଗୁଡୁଲୁ କେମିତି କ୍ୟାମେରା ଧରିକି ସେ ଭିଡ଼ିଓ ସୁଟ୍ କରୁଛି। ଗୁଡୁ, ଦେଖେଇଦେ ସାଙ୍ଗମାନଙ୍କୁ। ଏଇଟା ଆକ୍ୱାଗାର୍ଡ, ଏଇଟା ବେସିଂ, ଏଇଟା ଡାଇନିଂ ଟେବୁଲ। ସେ ତାର ମୋର ସେଲ୍ଫି ଷ୍ଟିକ୍ଟା ନେଇକିରି, ସେଲ୍ଫି ମୋର ଷ୍ଟିକ୍ଟା ନେଇକିରି ଦେଖନ୍ତୁ ସେ କେମିତି ଭିଡ଼ିଓ କରୁଛି ବୁଲି ବୁଲି। ଫ୍ରେଣ୍ଡସ୍, ମାନେ ଯେଉଁ ଘରେ ଛୁଆ ଥିବେ, ଘର ଯେତେ ସଫା ରଖିଲେ ବି ଏମିତି ହେବ। ଦେଖନ୍ତୁ, କୋଉଠି ଏଠି ସାଇକେଲ, ଗାଡ଼ି, ସୋଫାରେ ମେଞ୍ଚେ ଖେଳଣା ପଡ଼ିଛି। ଏପଟେ ସେ ଦୁଇଟା ତକିଆ ଫେର ଆଣିକି ତଳେ ଖେଳୁଥିଲା, ତାକୁ ସେଠି ପକେଇଛି। ସେପଟେ ଗୋଟେ ପଡ଼ିଛି, ସେପଟେ ଗୋଟେ ବେଡ଼୍ ପଡ଼ିଛି ତାର। ମାନେ ଆପଣମାନେ ଜାଣିଥିବେ, ଛୁଆ ଥିଲା ମାନେ ଘରେ ମାନେ ଏମିତି। ସେ ଏବେ ଯାଇଛି ତାର ସେଲ୍ଫି ଷ୍ଟିକ୍ଟା ନେଇକି ସେ ଭିତର ରୁମ୍କୁ ଯାଇଛି। ଏପଟେ ଦେଖୁଛି, ଏଇଟା ମାଛ, ଏଇଟା ଫଟୋ, ଏଇଟା ଆପିତା, ଏଇଟା ମିତୁ ସିତୁ, ସେମିତି କହିକି ସେ ସମସ୍ତଙ୍କୁ ସେଲ୍ଫି ଷ୍ଟିକ୍ ଧରିକି ବୁଲି ବୁଲି କରୁଛି। ଫ୍ରେଣ୍ଡସ୍, ଏଗୁଡ଼ା ସବୁ କ'ଣ କ'ଣ ଆସିଛି ବାବୁ ନା କାଢ଼ିକି ଦେଖେଇବ। ଏଇଟା ଗୋଟେ ବୋଟଲ ଆସିଛି ର।
ଫ୍ରେଣ୍ଡସ୍, ପପନ ଯାଇଥିଲେ ରାଉରକେଲା, ଏଗୁଡ଼ା ସବୁ ଧରିକି ଆସିଛନ୍ତି ଛୁଆଙ୍କ ପାଇଁ।
ଏଇଟା ଗୋଟେ ଜିଓମେଟ୍ରି ବକ୍ସ ଆସିଛି। ଏଟା ଗୋଟେ ଦୁଇଟା ମିକି ମାଉସର ଆସିଛି। ଏଟା ଗୋଟେ, ହଁ, ତିନିଟା। ଏଟା ଗୋଟେ ବୋଟଲ। କେତେ ସାରା ଜିନିଷ ଆସିଛି। ଏଗୁଡ଼ା ଗୁଡୁଲୁ ପାଇଁ ଆସିଛି। ଗୁଡୁଲୁ କାହାର କାହାର ଆସିଛି? ଗୁଡୁଲୁ କାହାର କାହାର କହିଦେ ଟିକେ ସାଙ୍ଗମାନଙ୍କୁ। ହଁ, ତା ଟ୍ରେନ୍ ଗାଡ଼ି ଗୋଟେ ଆଣିଛି। ଟ୍ରେନ୍ ଗାଡ଼ିଟା ସେ କାଲି ଆଣିଛି, ଆଜି ଭାଙ୍ଗିକି ରଖିଦେଲାଣି ନେଇକି। ଭାଙ୍ଗି ନେଇ ଆଉ ଖୋଳଟା ଦେଖାଉଛୁ ଯେ ସାଙ୍ଗମାନଙ୍କୁ। ଓ, ଏଇନା ଦେଖେଇଦେବେ, ଏଇନା ଦେଖେଇଦିଏ ଖୋଳଟା। ଗାଡ଼ିଟା ଭାଙ୍ଗି ସାରିଛି ଗୋଟେ ଦିନରେ ନେଇକି। ଆଣିକି ଦେଖା ତାହେଲେ ଟିକେ ସାଙ୍ଗମାନଙ୍କୁ, ଚଲେଇକି ଟିକେ ଦେଖେଇଦେ ଟିକେ। ବ୍ୟାଟେରୀ ସରିଯାଇଛି। ହଉ, ବ୍ୟାଟେରୀ କାଲି ଲଗେଇଲେ ସାଙ୍ଗମାନଙ୍କୁ ଦେଖେଇଦେବ। ଏଇନା ଖାଲି ଆଣିକି ଟିକେ ଦେଖେଇ ଦଉନୁ। ଏ ଧନ, ଟିକେ ଆଣିକି ଦେଖେଇଦେ। ଫ୍ରେଣ୍ଡସ୍, ତା ଟ୍ରେନ୍ ଗାଡ଼ି ଏଇଟା ଗୋଟେ କାଲି ଆଣିଛନ୍ତି, ସେ ଖେଳିବ ବୋଲି। ତାର ସେଇଗୁଡ଼ା ଲଗେଇକି କରିନି କି ବାବୁ, ସେଗୁଡ଼ା ଲଗା ହବ ନା। ଏଗୁଡ଼ା କହିଦେ କାହା କାହା ପାଇଁ ଆସିଛି ଟିକେ ସାଙ୍ଗମାନଙ୍କୁ କହିଦେ। ହଁ, ଏଟା ହେଉଛି ତାର, ଏଟା ଗୋଟେ ତା ମାଉସୀର, ଏଟା ଗୋଟେ ତା ଛୋଟ ମାମୁଁର, ତିନିଟା। ଆଉ ବୋଟଲ। ତା ସାନ ମାମୁଁ, ଛୋଟ ମାମୁଁ ଗୋଟେ, ଚିକି ମାଉସୀ, ମାନେ ତା ଛୋଟ ମାଉସୀ ଗୋଟେ। ହଁ, ଚିକି ମାଉସୀ। ହଁ। ଏ ଗୋଟେ ମିତୁ ଆଣ୍ଟିର। ହଁ, ଦବୁ କି ନା ମିତୁ ଆଣ୍ଟିକୁ ଗୋଟେ ଦବୁ ନା? ତ ଆମ ମିତୁ ଆଣ୍ଟିର ଏଗାରେ ସବୁ ଅଛି ନାଇଁ ବାବୁ? ତା ଭିତରେ ବି ସବୁ ଦେଇଛି। କ'ଣ ରବର ଏଇଟା ବି? ହଁ, ଖୋଲିକି ଦେଖେଇ ଦିଅ ସାଙ୍ଗମାନଙ୍କୁ। ଖାଲି ରବରଟା? ଓହୋ, ଏମିତି ଦେଇଛି କି? ହଁ।
ପେନସିଲ୍, ଏଟା
ସ୍କେଲ, ରବର।
ରବର।
ସବୁ ଗୁରା ଦେଇଛି ନାଇଁ କି?
ହଁ।
ସବୁଥିରେ ଦେଇଛି ତ ନେଇ। ଛୁଆମାନଙ୍କ ପାଇଁ ବଢ଼ିଆ। ଏଟାରେ ବି ସବୁ ଦେଇଛି ଆଉ।
ଏଟା ପ୍ରିନ୍ସେସ୍ ବାଲା।
ଏଟା ବି ରେଡ୍ଟାରେ ବି ପେନସିଲ୍, ହଁ। ସ୍କେଲ୍।
ନାଇଁ, ସ୍କେଲ।
ସ୍କେଲ୍ ହେଲା।
ଏଟା ରୁଟିନ୍।
ସେଟା ରୁଟିନ୍ ଲେଖନ୍ ସେଥିରେ ହେଲା। ହଉ, ଏଗୁଡ଼ା ସ୍କୁଲ ଖୋଲା ହଉ, ନେଇକି ଯିବୁ। ହଁ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ ମାର। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବି ଏତିକି ଆମର ଲହୁଣୀ ବାହାରିଛି, ଏଗୁଡ଼ା ପେଶା ହେଇଛି, ଏବେ ବାହାର କରାହେଉଛି। ଏପଟେ ମିତୁ ପାଇଁ ମ୍ୟାଗି କରାହେଉଛି, ଚା ବସିଛି। ଇଭିନିଂ ସମୟ ମାନେ ଏଇ ଜିନିଷଟା ତ ନିହାତି ଟିକେ ଦରକାର। ଆଜି ଅଳ୍ପ ଟିକେ ନି। ଯୋଉ ସେପଟେ ଚା ପିଉଛି କୋଉଠି? Lungi dance, lungi dance, lungi dance, lungi dance, ଏ ଏ ଲୁଙ୍ଗି ଡ୍ୟାନ୍ସ। ହେଇଗଲା lungi dance, lungi dance, lungi dance, lungi dance, ଇଏ ଗୋଟେ ଲୁଙ୍ଗି ଡ୍ୟାନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଚୁଲା ଲାଗିଗଲା, ଏବେ ଚିକେନ୍ ପକୋଡ଼ା ହେବ। ଖାଲି ପକୋଡ଼ା କରିବ କି ଚିଲି କରିବ? ଏଇ ଚିଲି ହେବ, ଚିଲି ହେବ, ପକୋଡ଼ା ହେବ, ପକୋଡ଼ା ସାଙ୍ଗେ ପୁଣି ତାପରେ ଚିଲି ହେବ। କିଏ ଦେବି ହେଲା? କେତେ ଜୋର ଯାଉଛି ଧନ, ସାଙ୍ଗେ ସାଙ୍ଗେ ଏଇନା ଗରମ ହେଇଯିବ ନେଇକି ଧନ, ନେଇକି। ଜଳବ ସାଙ୍ଗେ ସାଙ୍ଗେ ହବ ନାଇକି?
ଚୁଲାରେ
ହୁଁ। ଲେମ୍ବୁ ଚିପୁଡ଼ିଥିଲ କି? ଲେମ୍ବୁ ଚିପୁଡ଼ି,
ଲେମ୍ବୁ ଚିପୁଡ଼ି ଦେଲେ ଟାଇଟ୍ ହେଇଯାଏ।
ଲେମ୍ବୁ ଆରାରୁଟ ଦେଲ ଆଉ
ମାନେ ପୁରା ଦେଶୀ କୁକୁଡ଼ା ଢଙ୍ଗ ଲାଗବା।
ଦେଲ। ଚିଲି ପାଇଁ କ୍ୟାପ୍ସିକମ୍ ଆଉ ପିଆଜ କାଟୁଛି।
ସେଇ ଯେନ୍ ମାଉସୀ ଘର ଆଡ଼େ ଗଲାବେଳେ ଯେନ୍ ବନାଇବେ ୟୁନିଭର୍ସିଟି ଆଡ଼େ, ବିନା ସସ୍ ମିଶେଇ ଯଦି ଖାଇବ।
ଦେଖନ୍ତୁ, ଚିଲି ପାଇଁ ଆମ ରେଡ଼ି ହେଇଗଲାଣି। ଏଗୁଡ଼ା ଏଗୁଡ଼ା ପକୋଡ଼ା ହେଉଛି, ତାପରେ ଚିଲି ହବ।
ଚଟଣି ମିଶେଇ ଖାଲି ଚଟଣି ମିଶେଇ ଗୋଳେଇକି ଖାଇବ।
ଗୀତା ଆମର।
ଆହୁରି କଣ କି?
ହୁଁ।
ଆହୁରି କଣ? ଆହୁରି କଣ?
କିଏ କହିଲୁ ଧନ?
ଆହୁରି କଣ?
ଆହୁରି କୋକ ଅଛି ଆମର। ଆଗେ ଦେଖ, ଆପିତାକୁ ଦେଖ, ଆପିତାକୁ।
ଯଦି ଖାଇବ ନା ତ ସସ୍ ମିଶେଇକି ଖାଇବ ତ ଡାଇରେକ୍ଟ।
ଦେଖନ୍ତୁ, ଚାଟ୍ ମସଲା ଦିଆହେଉଛି ତାକୁ। ଏବେ ପକୋଡ଼ାରେ ପାଗ କରୁଛନ୍ତି ପପନ।
ଏଟା ଠିକ ଅଛି।
ଚାଟ୍ ମସଲା ଦେଲେ, ତାପରେ ଏବେ ବିଟ୍ ଲୁଣ।
ନାଇଁ, ଯେତେ ଖାଇବ ସେଇ ହିସାବରେ।
ଆଉ ଦୁଇଟା ଦିଅ, ଆଉ ଦୁଇଟା ପକା।
ଅଧା ଦବୁ।
ଏତେ ବାବୁ, ଆଉ ଦୁଇଟା କାଢ଼ିଦେବ, ବହୁତ ଖାଇଯିବ ପକୋଡ଼ା। ଚିଲି ପାଇଁ ଦୁଇଟା କାଢ଼ି ଦେବ। ଅଧା ଚିଲି କରିବା। ହଁ, ସେତିକି ସେତିକି ପାଗ କର। ଦେଖନ୍ତୁ, ଜିରା ଗୁଣ୍ଡ ବି ଦିଆହେଲା।
ହୁଁ ହୁଁ
ଫାଷ୍ଟ ଚାଟ୍ ମସଲା, ଜିରା ଗୁଣ୍ଡ, ଏବେ ବିଟ୍ ଲୁଣ। ତାପରେ ଗୋଲକି ପାଉଡ଼ର। ଏବେ ଲେମ୍ବୁ ରସ।
ଧନିଆ ପତ୍ର ଟିକେ।
ଏମିତି କରିକି ପକୋଡ଼ା ଖାଇବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ।
ଏତେ ଦିଅ ନାଇଁ।
ଏବେ ଧଣିଆ ପତ୍ର, ତା ବାସ୍ନା ଅଲଗା। ଧଣିଆ ପତ୍ର ପଡ଼ିଗଲେ ତାର ବାସ୍ନା ଅଲଗା।
ନିଅ, ନିଅ, ନିଅ। ମୋ ଭୁଲିଗଲାଣି ସେ ସବୁ।
କମେଇ ଦେ, କମେଇ ଦେ, ଜାଳଟା କମେଇ ଦେ। ଚିଲି ହବ।
ସାଇଡ୍ ହବ ନା ଫୁଟବା?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପକୋଡ଼ା ଖିଆ ଚାଲିଛି। ସସ୍ ସାଙ୍ଗରେ ପକୋଡ଼ା ଖିଆ ଚାଲିଛି ଏବେ। ମୋ ଗୁଲୁ ଏଠି ଖାଉଛି ନେଇଗଲୁ। ଏପଟେ ଚିଲି ପାଇଁ ସେ
ତୋର ବାବା ନାଇଁ ଖେଳେ କି?
ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଲା, ତାପରେ କ୍ୟାପ୍ସିକମ୍, ପିଆଜ। ଯାହା ଡାକୁଛି। ଚାଲନ୍ତୁ, ଏଗୁଡ଼ା ଟିକେ ଭଲ ଭାବେ ଭାଜି ହେଇଯାଉ। ଫୁଲକୋବି ଭାଜିବ।
ଫୁଲକୋବି ଭଜା ହେବ। ଦେଖନ୍ତୁ, ଏବେ ଛୋଟ ଛୋଟ ରସୁଣ ଅଦା କଟା ହେଇଥିଲା, ସେଗୁଡ଼ା ପଡ଼ିଲା। ପିଆଜ ଟିକେ ହାଲକା ଭଜା ହେଲା, ତାପରେ ସେଗୁଡ଼ା ପକା ହେଲା। ହଁ, ଯାଉଛି ର। ଦେଖନ୍ତୁ, ସେଗୁଡ଼ା ସବୁ ଭଲ ଭାବେ ଭଜା ହେଲା ପରେ ଚିକେନ୍ ପଡ଼ିଲା, ତାପରେ ସେଠି ଲୁଣ ଟିକେ ପଡ଼ିଲା। ଦେଖନ୍ତୁ, ଦରକାର ହେଲେ ଭିନେଗାର ଦେବ, ସୋୟା ସସ୍ ଦେବ ଦରକାର ହେଲେ, ନହେଲେ ନାହିଁ। ଏବେ ଟମାଟୋ ସସ୍ ଦିଆହେଲା। ଚିଲି ସସ୍ ପଡ଼ିଲା। ଦେଖନ୍ତୁ, ହାଲକା ପାଣି ଟିକେ ମାରିଦେଲେ। ଏବେ ଟିକେ ଗୋଲକି ପାଉଡ଼ର ପଡ଼ିଲା।
ଚିଲି ମାନେ ଖାଲି ଗୋଲକି ପାଉଡର ପଡ଼େ ଏଠି, ଆଉ ଚିକେନ ମସଲା, ମିଟ୍ ମସଲା ଏସବୁ କିଛି।
ଚିଲି ମାନେ ଖାଲି ଗୋଲକି ପାଉଡ଼ର, ଅଲଗା କିଛି ମସଲା ନାହିଁ, ନାଇଁ କି?
ଲୋକ ଚିକେନ ମସଲା, ମିଟ୍ ମସଲା ଏସବୁ ମସଲା ପଡ଼େ ନାହିଁ।
ଦେଖନ୍ତୁ, ଏବେ ହେଲା ପରେ ତାକୁ ଏବେ ଧଣିଆ ପତ୍ର ଦେଇ ଦିଆହେଲା।
ପକୋଡ଼ା ବି।
ଚିଲି ଚିକେନ୍ ପ୍ରସ୍ତୁତି।
ଦେଖିକି ଖାଇଦବ।
ଏପଟେ ପିଙ୍କି ଭଜା, ଫୁଲକୋବି, କ୍ୟାପ୍ସିକମ୍ ଆଉ ମଟର ଛୁଇଁକିନା ଭଜା ହେବ। ସେ ପରିବା କାଟୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଡିନରରେ କ'ଣ ହେଇଛି? ବୁଟ ଡାଲି ତରକାରୀ, ବୁଟ ଡାଲି ତରକାରୀ ହେଇଛି, ରୁଟି ବି ହେଇଛି, ସରିଛି ରୋଷେଇ। ତାପରେ ଚିଲି ଚିକେନ୍ ଦେଖିଲେ, ଆଉ ଏପଟେ ପୁଣି ଭଜା। ଆପଣ ତ ଏବେ ଦେଖିଲେ ଗୁଡ଼ା। ଆଉ ଏବେ ରାତିରେ ହେଉଛି ଏତିକି ଆମର ଖାଇବା ତିଆରି ହେଇଛି। ଆଉ ଏବେ ତ ଖାଇବା ଡେରି ଅଛି। ଆଉ ଚାଲନ୍ତୁ, ସେତିକି ସମୟ ଜ୍ୟାକେଟ୍ ପିନ୍ଧୁ, ମୋତେ ଦେଖୁଛି। ଆମ ବାବୁ ପଳେଇ ଆସିଲେଣି। ପଳେଇ ଆସିଲ? ଆଜି ଏତେ ଡେରି? ଟାଇମ୍ କେତେ ହେଇଛି? 10ଟା 20 ହେଲାଣି ଆଜି। ସେ କିଏ ଦେଖା? ହାଁ, ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏଠି ତାଙ୍କର କି ମିଟିଂ ଚାଲିଛି। କି ମିଟିଂ ଚାଲିଛି ରେ? ହାଁ, କି ମିଟିଂ?
କିଏ କେତେ ଥର ଝାଡ଼ା ଯାଇପାରେ।
ହଁ, ତାର ଟିକେ ଝାଡ଼ା ହେଉଛି। ପିଲାଟା ଟିକେ ଆଜି ହେଇଗଲାଣି।
12 ଥର ଝାଡ଼ା।
12 ଥର ହେଇଗଲାଣି।
6 ଥର ବାନ୍ତି।
6 ଥର ବାନ୍ତି।
ଫିର ବି ଯାଉଛି ପୁରୀ।
ହେଲେ ବି ସେ ଆଜି କଟକ ବାହାରିଛି, ମିତୁକୁ ନେଇ ଛାଡୁଛି ମାନେ।
ମିତୁକେ ନେବାଟା ଖାଲି ଗୋଟେ ବାହାନା।
ବାହାନା।
ଯାଉଛି ଆକ୍ଚୁଆଲି ପୁରୀ।
ପୁରୀ ମାନେ ଇଏ କହିବା ପାଇଁ ଗଲେ ଠକୁଥିଲା, ଝାଡ଼ା ଫାଡ଼ା କିଛି ହଉନି। ଆଁ, ଠକୁଥିଲ ନା କି?
ପାଇଖାନା ଯିବ ଚାଲ।
ମିତୁ ଲଗେଜ ପୁରା ରେଡ଼ି। ଲଗେଜ ଗୋଟେ ଦୁଇଟା ବ୍ୟାଗ୍ ହେଇଛି। ଏବେ ଚାଲିଲା ମିତୁ କଟକ। ଆଜିରେ
ଓଡ଼ିଆ ଖାଲି କହିଦିଅ।
ବାହାରିକି ରେଡ଼ି। ଆଜି ସେ ରାତି ଗାଡ଼ିରେ ଯିବ।
କହିଦିଅ, ପୁରୀ ୟୁନିଫର୍ମରେ ରେଡି।
ହଁ, ପୁରୀ ୟୁନିଫର୍ମ। ସେ ପୁଅ ଏଇଟା ତା ଭାଇ ଆଣି ଦେଇଥିଲା।
ୟୁନିଫର୍ମ।
ଏଇ ଡ୍ରେସଟା ପିନ୍ଧିକି ସେ ଆଜି ଯାଉଛି କଟକ। କଟକ ସେପଟେ ପୁରୀ ନେଇଯିବ, ତାକୁ ବୁଲେଇକି ନେଇ ଆସିବ। ଆଉ ତାପରେ କଟକ ଛାଡ଼ିଦେବ ତାକୁ। ଆଉ ଫ୍ରେଣ୍ଡ, ମିତୁ ଆଜି ଯାଉଛି ସିଏ ହଷ୍ଟେଲ। ବାହାରିକି ରେଡ଼ି ହେଇକି ଅଛନ୍ତି ଦୁଇ ଜଣ ସାରା ଭାଇ ଭଉଣୀ ସାରା। ପପନ ନେଇ ଛାଡ଼ୁଛି। ଟାଇମ୍ ଆସିକି 11ଟା ବାଜିବ 5 ମିନିଟ୍ ଅଛି। ଆଉ ତା 11:30ରେ ବସ୍ ଅଛି। ସବୁ ଖାଇକି ଆମେ ତାକୁ ଜଗିଛୁ, ନେଇ ଛାଡ଼ିବୁ। ଆଉ ବାବୁଙ୍କୁ ଦେଖନ୍ତୁ, ମାନେ ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିନି ନେଇଛେ। ଏ ଛକକୁ ଯିବୁ, ଛାଡ଼ିକି ଆସିବୁ ତାକୁ ବସ୍ରେ ବସେଇ ଦେଇକି। ମୋର ଏଇଟା ଗୋଟେ ଦେଖ ନା, କେମିତି ଗୋଟେ ବାହାରି ପଡ଼ିଛି ଏଇଟା। ଏ ମଶା କାମୁଡ଼ିଛି କି କେଟା ବାହାରିଛି? ବ୍ରଣ ବାହାରିଲାଣି, କିଛି ବାହାରେ ନାହିଁ।
ଚାଲନ୍ତୁ, ଆଉ ବସ୍ ଆସୁ, ସମୟ ଅଛି ଆହୁରି ଅଧଘଣ୍ଟା ଟାଇମ୍ ଅଛି। ଆସିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆମେ ତ ଛକକୁ ଯିବୁ ଛାଡ଼ିବା ପାଇଁ, ଆପଣଙ୍କୁ ସେ ଦେଖେଇବି। ଚାଲନ୍ତୁ।
ଦେଖ, ମତେ ଧରେଇ ଦେଇଛି, ସେ ମତେ ଦେଇ ଦେଇଛି।
ହଁ, ଆ ଚାଲ। ଦେଖନ୍ତୁ, ମିତୁ ବାହାରିଲା, ତାକୁ ଛାଡ଼ିବା ପାଇଁ ଏକାଥରେ ଚାରି ପାଞ୍ଚ ଜଣ। ଇସ୍, ମୋର ଗୀତା ଦୁଇ ଦୁଇଟା ବ୍ୟାଗ୍ ଧରି ଦେଇଛି, ସାନ ଭଉଣୀ ଯାଉଛି ବୋଲି।
भाभी जो हमें याद रखना। ମା, ଦେଖ, ମୁଁ ଏତେ ଦୂରିଆ ପଳଉଛି, କେମିତି ଲାଗୁଛି।
କେତେ ଦୂର? ତୋ ପାଇଁ କଟକଟା ଏଇନା ପାଖ ହେଇଗଲା ପରା। ଚାଲନ୍ତୁ, ଟାଇମ୍ ହେଇଗଲାଣି ବସ୍ର ଟାଇମ୍ ହେଇଗଲାଣି। ଟିକେ ଏବେ ଛକକୁ ଆସିକି, ଟିକେ ଛକରେ ଆସିକି ଠିଆ ହେବା ପାଇଁ ପଡ଼ିବ। 5-10 ମିନିଟ୍ ଅଛି, 5-10 ମିନିଟ୍ ଅଛି ମାନେ ଆସିକି ଟିକେ ଆଗ ଠିଆ ହେବା ପାଇଁ ପଡ଼ିବ, ସେଥିପାଇଁ ପଳେଇ ଆସିଛୁ। Bye bye Mitu. Bye Mitu. ହଁ, ଗୀତା କହୁଛି ଚେମିଣିଟା କଟକରେ ପଢ଼ୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ସିଏ ପଳେଇଲା। ଏବେ ଆମେ ଏବେ ଘରକୁ ଯିବା। ବହୁତ ଜୋରରେ ଥଣ୍ଡା ଲାଗୁଛି। ଲାଷ୍ଟ ଗୀତା ଆଉ ଦିନେ ପରେ ଯିବ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଲଭ୍ you all, Jay Jagannath.